ବରପଦା ଇଞ୍ଜିନିୟରିଂ କଲେଜରେ କର୍ମଚାରୀଙ୍କ ଉପରେ ସଂଘବଦ୍ଧ ଆକ୍ରମଣ, ୧୫ରୁ ଉର୍ଦ୍ଧ୍ବ କର୍ମଚାରୀ ଆହତ। ଧାରଣାରୁ ଘରକୁ ଫେରୁଥିବା ବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ରାନ୍ଧିଆ ନିକଟ ବରପଦା ବାଉଦପୁର ରାସ୍ତାରେ ଏହି ଘଟଣା ଘଟିଛି। କିଛି ଦୁର୍ବୃତ୍ତ ବସ୍କୁ ଅଟକାଇ ଭଙ୍ଗାରୁଜା କରିବା ସହ କଲେଜ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦୀର୍ଘ 4 ମାସ ହେଲା ଦରମା ନ ମିଳିବା ଏବଂ କଲେଜରେ 100 କୋଟି ଟଙ୍କା ଦୁର୍ନୀତିର ତଦନ୍ତ ଦାବିରେ କଲେଜର କର୍ମଚାରୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ଧାରଣାରୁ ଘରକୁ ଫେରିବା ବାଟରେ ସେମାନଙ୍କ ଉପରେ ଏହି ସଂଘବଦ୍ଧ ଆକ୍ରମଣ ହୋଇଛି। ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବ ମ୍ୟାନେଜମେଣ୍ଟର ନିର୍ଦ୍ଦେଶରେ ଗୁଣ୍ଡାମାନେ ଆକ୍ରମଣ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘଟଣାର ପ୍ରତିବାଦ କରି କଲେଜ କର୍ମଚାରୀ ଗ୍ରାମାଞ୍ଚଳ ଥାନା ଘେରାଉ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କ'ଣ ଅଧିକ ସୂଚନା ଆସୁଛି ଏହି ଘଟଣାରେ?
ଦେଖନ୍ତୁ, ଗତକାଲି ରାତିରେ ନଳିନୀ ଯେତେବେଳେ ତାଙ୍କୁ ମାନେ ଅକସ୍ମାତ ଆକ୍ରମଣ କରାଗଲା, ଯେତେବେଳେ ଫେରୁଥିଲେ ସେମାନେ ଭୁବନେଶ୍ୱର ଯେତେବେଳେ ଫେରିଲେ, ଭଦ୍ରକ ସହର କିଛି କର୍ମଚାରୀ ମଧ୍ୟ ବସରୁ ଓହ୍ଲେଇ ଗଲେ, ଆଉ କିଛି କର୍ମଚାରୀ ରାସ୍ତାରେ ସେମାନେ ଯାହା ଘର ପଡୁଥିଲେ ସେ ଓହ୍ଲେଇ ଯାଉଛନ୍ତି। କିନ୍ତୁ ରାନ୍ଧିଆ ସିନେମା ହଲ୍ ପାଖରେ ବସକୁ ଆକ୍ରମଣ କରାଗଲା, ବସର କାଚକୁ ଭାଙ୍ଗି ଦିଆଗଲା। ସେଇ ସମୟରେ ସେମାନେ ଜାଣିପାରିଲେ ଯେ ଆକ୍ରମଣ ହଉଛି, କିଛି ବାଟ ସେମାନେ ଆଗେଇ ଗଲା ପରେ ରହିଗଲେ। ସେଇଠି ସେମାନେ ଯୋଉ ଆକ୍ରମଣକାରୀ ମାନେ ବସ୍ ଭିତରକୁ ପଶି ମଧ୍ୟ ଭଙ୍ଗାରୁଜା କରିଥିଲେ। ଆଉ ସେମାନେ ନିର୍ଦ୍ଦିଷ୍ଟ ଜଣେ ନେତାଙ୍କ, ମାନେ ଜଣେ ମନ୍ତ୍ରୀଙ୍କ ନାଁ ମଧ୍ୟ ସେମାନେ ନଉଛନ୍ତି ଯେ ତାଙ୍କରି ଗୁଣ୍ଡାମାନେ ତାଙ୍କୁ ଆସି ଆକ୍ରମଣ କରିଛନ୍ତି। ସେ ଯୋଉମାନେ ଆହତ ହେଇଥିଲେ ସେମାନେ ମଧ୍ୟ ଆମକୁ ପ୍ରତିକ୍ରିୟା କାଲି ରାତିରେ ଦେଇଥିଲେ। ବର୍ତ୍ତମାନ ନଳିନୀ ତାଙ୍କ ବିଆଇର ଷ୍ଟାଫ ମାନଙ୍କର ଗୋଟେ ମିଟିଂ ବସିବ। ମିଟିଂ ବସିଲା ପରେ ସେମାନେ ପରବର୍ତ୍ତୀ ପଦକ୍ଷେପ ନେବେ। ସେମାନେ ଆସି ଗ୍ରାମାଞ୍ଚଳ ଥାନାରେ ଧାରଣା ଦେବେ କି ଏସପି ଅଫିସ ଆଗରେ ସେମାନେ ଆସି ଧାରଣାରେ ବସିବେ, ତାକୁ କିଛି ସମୟ ପରେ ସେମାନେ ଆମକୁ ଜଣାଇବେ। କିନ୍ତୁ ସେମାନଙ୍କର ଦାବି ଯେ ଯୋଉ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି ପୂର୍ବତନ ମ୍ୟାନେଜମେଣ୍ଟ, ଦାମୀ ଦାମୀ ଗାଡି, ଏପରିକି ଭୁବନେଶ୍ୱର ଯୋଉ ବିଆଇଟି ନାଁରେ ଥିବା ଯୋଉ ଜମି ପ୍ଲଟକୁ ବିକ୍ରି କରିକି ସେ ଟଙ୍କାକୁ ମଧ୍ୟ ହଡପ କରିଛନ୍ତି। ଏମିତି ଦାବି ସେମାନେ 2015 ମସିହାରେ ମଧ୍ୟ ସେମିତି ଆନ୍ଦୋଳନ କରିଥିଲେ। ଭଦ୍ରକ ସହରକୁ ସେମାନେ ମଧ୍ୟ ବନ୍ଦ କରିଦେଇଥିଲେ। ତାପରେ ସେତେବେଳେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ଭଦ୍ରକ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ଦାୟିତ୍ୱ। ବର୍ତ୍ତମାନ ପରିଚାଳନା କମିଟି ଦାୟିତ୍ୱ ଭଦ୍ରକ ଜିଲ୍ଲାପାଳ ବୁଝୁଛନ୍ତି। କିନ୍ତୁ ଯୋଉ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଉ ଦୁର୍ନୀତି ହେଇଥିଲା, ତାକୁ କାହିଁକି ତାର ତଦନ୍ତ ହଉନାହିଁ, କାହିଁକି ସେ ଟଙ୍କାକୁ ରିକଭରି କାହିଁକି କରାଯାଉ ନାହିଁ?